କ୍ରିକେଟ ଛାଡ଼ି ସୂର୍ଯ୍ୟକୁମାର ବନିଲେ ରିପୋର୍ଟର, କ୍ରିକେଟ ଫ୍ୟାନ୍ସଙ୍କ ନେଲେ ଇଣ୍ଟରଭ୍ୟୁ। ନମସ୍କାର ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚାରେ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ତା ପୁଣି ନିଜ କ୍ରିକେଟ ଖେଳ ପାଇଁ ନୁହଁ, ନିଜ ଆକ୍ଟିଂ ପାଇଁ ସାଉଁଟିଲେ ପ୍ରଶଂସା। ରିପୋର୍ଟର ସାଜି ଚାରିଆଡ଼େ ବୁଲି ବୁଲି ଲୋକଙ୍କୁ କଲେ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୂର୍ଯ୍ୟକୁମାରକୁ ବହୁତ ଭଲ ପାଉଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସୂର୍ଯ୍ୟକୁମାର ପାଇଁ ଏକ ସୁନ୍ଦର କମେଣ୍ଟ କରନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ତଥା ଷ୍ଟାଇଲିଶ ଖେଳାଳି ସୂର୍ଯ୍ୟକୁମାର ଯାଦବ ଏବେ ଚର୍ଚ୍ଚାରେ। ଏଥର ପଡ଼ିଆରେ ନିଜ ଛକା ଚୌକା ବର୍ଷାକୁ ନେଇ ନୁହଁ, ବରଂ ନିଜ ଆକ୍ଟିଂ ପାଇଁ ସାଉଁଟିଲେ ପ୍ରଶଂସା। ଟିମ୍ ଇଣ୍ଡିଆର ବିଶ୍ୱକପ୍ ପ୍ରଦର୍ଶନକୁ ନେଇ ରିପୋର୍ଟର ସାଜି ଚାରିଆଡ଼େ ବୁଲି ବୁଲି ଫ୍ୟାନ୍ସମାନଙ୍କଠାରୁ ଉତ୍ତର ନେଉଛନ୍ତି। ନିକଟରେ ବିସିସିଆଇ ସେୟାର କରିଥିବା ଭିଡ଼ିଓରେ ସୂର୍ଯ୍ୟକୁମାର ମୁମ୍ବାଇର ମେରିନ୍ ଡ୍ରାଇଭ୍ ବିଚ୍ରେ ଲୋକଙ୍କ କ୍ରିକେଟ ଜ୍ଞାନ ପରୀକ୍ଷା କରୁଛନ୍ତି। ମୁହଁରେ ମାସ୍କ ପିନ୍ଧି ରିପୋର୍ଟିଂ କରୁଥିଲେ ସୂର୍ଯ୍ୟକୁମାର ଯାଦବ। ମଜା କଥା ଏହା ଯେ ଟିମ୍ ଇଣ୍ଡିଆର ତାଙ୍କର ସାଥୀ ଖେଳାଳି ରବୀନ୍ଦ୍ର ଜାଡେଜା ମଧ୍ୟ ତାଙ୍କୁ ଜାଣିପାରିନଥିଲେ। ଜାଡେଜା ଏଭଳି ଇଣ୍ଟରଭ୍ୟୁ ଦେଇଥିଲେ ଯେପରି ସୂର୍ଯ୍ୟକୁମାର ଜଣେ ପ୍ରକୃତ ରିପୋର୍ଟର। ଟିମ୍ ଇଣ୍ଡିଆର ପ୍ରଦର୍ଶନ, ଖେଳାଳିଙ୍କ ପ୍ରଦର୍ଶନ ତଥା ଏମିତିକି ନିଜର ପ୍ରଦର୍ଶନ କେମିତି ବୋଲି ଜାଡେଜାଙ୍କୁ ପ୍ରଶ୍ନ କରିଥିଲେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ତେବେ ଇଣ୍ଟରଭ୍ୟୁ ପରେ ସୂର୍ଯ୍ୟକୁମାର କହିଥିଲେ, "ମୁଁ ଜଣେ ଖରାପ ଅଭିନେତା ନୁହଁ।" ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଥିଲା ଯେ ଏତେ ବଡ଼ ବିଚ୍ରେ କେହି ବି ତାଙ୍କୁ ଚିହ୍ନି ପାରିନଥିଲେ। ପରେ ଜଣେ ଫ୍ୟାନ୍ସକୁ ଅଣ୍ଡର କଭର ରୋଲ୍ ବିଷୟରେ କହିବା ସହିତ ସେଲ୍ଫି ନେଇଥିଲେ। ତେବେ ଭାରତୀୟ ଦଳର ନିଜର ସପ୍ତମ ମ୍ୟାଚ୍ ଆଜି ମୁମ୍ବାଇରେ ଖେଳିବ। ତେବେ ଇଣ୍ଟରଭ୍ୟୁ ଶେଷରେ ସୂର୍ଯ୍ୟକୁମାର ଯାଦବ ନିଜର ପରିଚୟ ଦେଇଥିଲେ ଓ ନିଜର ଫ୍ୟାନ୍ସଙ୍କ ସହିତ ସେଲ୍ଫି ମଧ୍ୟ ନେଇଥିଲେ। ଏହି ଭିଡ଼ିଓକୁ ବିସିସିଆଇ ତାର ଅଫିସିଆଲ ପେଜରେ ସେୟାର କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ସୂର୍ଯ୍ୟକୁମାର ଆଜିର ମ୍ୟାଚ୍ରେ କେତେ ରନ୍ ସଂଗ୍ରହ କରିବେ? ଦୟାକରି କମେଣ୍ଟ କରି ଜଣାନ୍ତୁ।